ହରି ଓମ୍। ସମସ୍ତ ସ୍ନେହର ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ସରସ୍ୱତୀ ସଂସ୍କୃତ ଭାଷା ସୋପାନମ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆଜିର ଆଲୋଚନା ବିଷୟ ରହିଛି କାରକମ୍, ଯାହାକି ଆମର ଦ୍ୱାଦଶ ପାଠ। ତେବେ ଭାଇ ଭଉଣୀମାନେ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଉପରେ ଆସୁଥିବା ଲିଙ୍କକୁ କ୍ଲିକ୍ କରିକି ସେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତେବେ ଏହି କାରକ ଏବଂ ଦ୍ୱାଦଶ ପାଠରେ ଅଛି କାରକମ୍ ଅଛି, ଆଉ ତାପରେ ତ୍ରୟୋଦଶ ପାଠରେ ଅଛି ବିଭକ୍ତି। କାରକ ଆଉ ବିଭକ୍ତି ବିଷୟରେ ଜାଣିବା ନିହାତି ଆବଶ୍ୟକ। ଏହା ଆମେ ମଧ୍ୟ ଆମର ମାତୃଭାଷା ଓଡ଼ିଆରେ ମଧ୍ୟ ଆମେ ଗ୍ରାମାରରେ ପଢ଼ିଥାଉ। ତେବେ କେବଳ ଧ୍ୟାନ ଦେଇକି ପ୍ରଥମେ ଶୁଣି ନେବା, ତାପରେ ଆମେ ତାକୁ ଖାତାରେ ଲେଖିପାରିବା। ଲେଖିବା ପ୍ରତି ମଧ୍ୟ ବ୍ୟସ୍ତ ହେବାନି। ମୁଁ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଡିଟେଲ୍ସ ଯାହା ବି ଆଲୋଚନା କରିବି ଆଉ ଯାହା ଆବଶ୍ୟକ ତଥ୍ୟ ମଧ୍ୟ ସେଥିରେ ମୁଁ ଦେଇଦେବି, ସେଥିପ୍ରତି ଆଦୌ ବ୍ୟସ୍ତ ହେବା ନାହିଁ। ପ୍ରଥମେ ଭିଡ଼ିଓଟିକୁ ଧ୍ୟାନ ଦେଇ ଶୁଣିବା। କାରକମ୍ କ୍ରିୟାନ୍ୱୟିତ୍ୱଂ କାରକତ୍ୱಂ, କ୍ରିୟାର ସମ୍ବନ୍ଧକୁ କାରକ କହନ୍ତି। ବାକ୍ୟେ କ୍ରିୟାପଦେନ ସାକଂ ଯସ୍ୟ ସମ୍ବନ୍ଧଃ ତିଷ୍ଠତି ତଦେବ କାରକମ୍। ବାକ୍ୟେ ଅର୍ଥାତ୍ ବାକ୍ୟରେ, କ୍ରିୟାପଦେନ ସାକଂ କ୍ରିୟାପଦ ସହ, ଯସ୍ୟ ଅର୍ଥାତ୍ ଯାହାର, ସମ୍ବନ୍ଧଃ ତିଷ୍ଠତି ସମ୍ବନ୍ଧ ରହେ, ତଦେବ ଅର୍ଥାତ୍ ତଦେବ ଦୁଇଟି ପଦର ସମଷ୍ଟି, ତତ୍ ଯୁକ୍ତ ଏବ, ତଦେବ, ତଦେବ କାରକମ୍ ତାହା ହିଁ କାରକ। ଯଥା ଅହଂ ପଠାମି, ମୁଁ ପଢୁଛି। ଭାଇ ଭଉଣୀମାନେ, ଆମେ ଜାଣିଛେ ପଠାମି ହେଉଛି କ୍ରିୟା, କାହିଁକିନା ପଢ଼ିବା ଗୋଟେ କାର୍ଯ୍ୟ। ଅହଂ ପଠାମି, ମୁଁ ପଢୁଛି। ଅର୍ଥାତ୍ ଯଦି ପଚରାଯାଏ ଏ ବାକ୍ୟରେ କିଏ ପଢୁଛି, ତାହେଲେ ଆମେ ଉତ୍ତରରେ ପାଇବା କ'ଣ? ଅହଂ, ନୁହେଁ କି? ସେମିତି ଦ୍ୱିତୀୟ ବାକ୍ୟଟି ଦେଖିବା, ଅହଂ ସଂସ୍କୃତଂ ପଠାମି। ଅହଂ ଅର୍ଥାତ୍ ମୁଁ, ସଂସ୍କୃତଂ ଅର୍ଥାତ୍ ସଂସ୍କୃତ, ପଠାମି ପଢୁଛି, ମୁଁ ସଂସ୍କୃତ ପଢୁଛି, ନାଇଁ କି? ତାହେଲେ ଏଠି ସେମିତି କ୍ରିୟା କିଏ ବା କ୍ରିୟାପଦ କିଏ ସେ ନା ପଠାମି। ଯଦି ପଚରାଯାଏ କିଏ ପଢୁଛି, ତାହେଲେ ଉତ୍ତରରେ ଆସିବ ମୁଁ, ଅର୍ଥାତ୍ ଅହଂ। କ'ଣ ପଢୁଛି? ସଂସ୍କୃତ ପଢୁଛି, ତେଣୁ ଆସିବ ସଂସ୍କୃତଂ। କ'ଣ ପଢୁଛି ଉତ୍ତରରେ କ'ଣ ଆସିବ? ସଂସ୍କୃତଂ। ତାହେଲେ ଲେଖିବା ଏଠି କ'ଣ ଲେଖା ହେଇଛି? ପ୍ରଥମ ବାକ୍ୟେ ପଠାମି କ୍ରିୟାପଦମ୍। ପ୍ରଥମ ବାକ୍ୟରେ ପଠାମି ହେଉଛି କ୍ରିୟାପଦ। ଅହଂ ଇତ୍ୟନେନ ପଦେନ ସାକଂ କ୍ରିୟାୟାଃ ସମ୍ବନ୍ଧଃ। ଅହଂ ଅର୍ଥାତ୍ ମୁଁ ବା ଏଇ ଅହଂ ଶବ୍ଦଟି, ଇତ୍ୟନେନ ପଦେନ ସାକଂ ଏହି ପଦ ସହ, କ୍ରିୟାୟାଃ ସମ୍ବନ୍ଧଃ, ତାହେଲେ ଏଇ ଅହଂ ପଦ ସହିତ କାହାର ସମ୍ପର୍କ? କ୍ରିୟାର ସମ୍ପର୍କ, ଅର୍ଥାତ୍ ପଠାମି ସହିତ ସମ୍ପର୍କ ରହିଛି। ଅତଃ ଏଣୁ ଅହଂ କାରକମ୍, ଏଣୁ ଅହଂ ହେଉଛି କାରକ। କାହିଁକିନା ଆମେ ଏଇଠି ପଢିଥିଲେ ବାକ୍ୟରେ କ୍ରିୟାପଦେନ ସାକଂ ଯସ୍ୟ ସମ୍ବନ୍ଧଃ ତିଷ୍ଠତି ତଦେବ କାରକମ୍। ବାକ୍ୟରେ କ୍ରିୟାପଦ ସହିତ ଯାହାର ସମ୍ପର୍କ ଅଛି, ଏଠି କ୍ରିୟାପଦ ପଠାମି ସହିତ ସମ୍ପର୍କ ଅଛି କାହାର? ଅହଂ ଶବ୍ଦର। କାହିଁକିନା କିଏ ପଢୁଛି ନା ମୁଁ ପଢୁଛି, ଅର୍ଥାତ୍ ଅହଂ ପଠାମି, ତେଣୁ ଅହଂ ହେଲା ଗୋଟେ କାରକ। ତେଣୁ ସେ ଲେଖିଲା ଅତଃ ଅହଂ କାରକମ୍, ଅତଃ ଏଣୁ ଅହଂ ହେଉଛି କାରକ ଏଇ ବାକ୍ୟରେ। ଦ୍ୱିତୀୟ ବାକ୍ୟେ ପଠାମି କ୍ରିୟାପଦମ୍, ଦ୍ୱିତୀୟ ବାକ୍ୟରେ ସେମିତି ପଠାମି ହେଉଛି କ୍ରିୟାପଦ। କହ ପଠତି ଇତି ପ୍ରଶ୍ନେ ଅହଂ ଉତ୍ତରମ୍, କିଏ ପଢୁଛି ବୋଲି, ଇତି ଶବ୍ଦର ଅର୍ଥ ବୋଲି, କିଏ, କହ ପଠତି କିଏ ପଢୁଛି, ଇତି ପ୍ରଶ୍ନେ ବୋଲି ପ୍ରଶ୍ନରେ, ଅହଂ ଉତ୍ତରମ୍, ଅହಂ ହେଉଛି ଉତ୍ତର, ନୁହେଁ କି? କିଂ ପଠତି ଇତି ପ୍ରଶ୍ନେ ପୁସ୍ତକମ୍ ଉତ୍ତରମ୍। ଭାଇ ଭଉଣୀମାନେ, ଏଠି ପୁସ୍ତକମ୍ ଭୁଲ ଲେଖିଛି, ଏଇଟା ହେବା କଥା କ'ଣ? ସଂସ୍କୃତମ୍। ଠିକ ଅଛି, କାହିଁକିନା କିଂ ପଠତି ଇତି ପ୍ରଶ୍ନେ, କ'ଣ ପଢୁଛି ବୋଲି ପ୍ରଶ୍ନରେ, ପ୍ରଶ୍ନ ଅର୍ଥ ପ୍ରଶ୍ନରେ, କ'ଣ ପଢୁଛି? କ'ଣ? ସଂସ୍କୃତ ପଢୁଛି। ଏଠି ସଂସ୍କୃତ ଲେଖା ହେବା କଥା, ସଂସ୍କୃତମ୍ ଉତ୍ତରମ୍, ସଂସ୍କୃତ ଉତ୍ତର। ଅତଃ ଅର୍ଥାତ୍ ଏଣୁ, ଅସ୍ମିନ୍ ବାକ୍ୟେ ଏହି ବାକ୍ୟରେ, ଅହଂ, ଏଇଟା ସେମିତି ଭୁଲ ଦେଇଦେଲା, ଅହଂ ସଂସ୍କୃତଂ, ଏଇଟା ମଧ୍ୟ ସଂସ୍କୃତ ହେବ। ଅହଂ ସଂସ୍କୃତଂ ଚ କାରକଦ୍ୱୟମ୍, ମୁଁ ଆଉ ସଂସ୍କୃତ, ଏ ଚ ଶବ୍ଦର ଅର୍ଥ ଆମେ ଜାଣିଛେ ଓ। ଅହଂ ସଂସ୍କୃତଂ ଚ କାରକଦ୍ୱୟମ୍, ମୁଁ ଆଉ ସଂସ୍କୃତ ହେଉଛି ଦୁଇଟି କାରକ। ତାହେଲେ ଭାଇ ଭଉଣୀମାନେ, କାରକ କେତେ ପ୍ରକାରର? ଏ ଲେଖା ହେଇଛି କାରକଂ ଷଡ଼ବିଧମ୍। ଭାଇ ଭଉଣୀମାନେ, ଷଡ଼ବିଧମ୍ ଦୁଇଟି ପଦର ସମଷ୍ଟି, ଷଟ୍ ଯୁକ୍ତ ବିଧମ୍ ମିଶିଗଲା ପରେ ଷଡ଼ବିଧମ୍। ଠିକ।
ତାହେଲେ ଏଠି ଲେଖିଛି ଦେଖ, କାରକ 1, 2, 3, 4, 5, 6 ନାଇଁ କି, ହିନ୍ଦୀରେ ଲେଖିଛି। ତାହେଲେ ପ୍ରଥମଟି ହେଉଛି କର୍ତ୍ତା କାରକ, ଦ୍ୱିତୀୟଟି ହେଉଛି କର୍ମକାରକ, ତୃତୀୟଟି ହେଉଛି କରଣକାରକ, ଚତୁର୍ଥଟି ହେଉଛି ସମ୍ପ୍ରଦାନ କାରକ, ପଞ୍ଚମଟି ହେଉଛି ଅପାଦାନ କାରକ, ଆଉ ଷଷ୍ଠଟି ହେଉଛି ଅଧିକରଣ କାରକ। ତେବେ ସଂସ୍କୃତରେ ଆମେ କ'ଣ କହିବା? କର୍ତ୍ତା କର୍ମ କରଣଂ ଚ ସମ୍ପ୍ରଦାନଂ ତଥୈବ ଚ ଅପାଦାନଂ ଅଧିକରଣಂ ଇତ୍ୟେବଂ କାରକାଣି ଷଟ୍। ନାଇଁ କି? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ଏସବୁ ହେଉଛନ୍ତି ଛଅଟି କାରକ। ଠିକ୍। ତେବେ ଭାଇ ଭଉଣୀମାନେ, ଆଶା କରୁଛି କି ସମସ୍ତେ ବୁଝିପାରିଥିବା। ତାହେଲେ ମୁଁ ଆଉ ଥରେ ମୋଟାମୋଟି ଆଲୋଚନା କରିବି, କିନ୍ତୁ ପ୍ରଶ୍ନ ଉତ୍ତର ମାଧ୍ୟମରେ। ଆମେ ପ୍ରଶ୍ନ ଉତ୍ତର ମାଧ୍ୟମରେ ବିଷୟଟିକୁ ଆଉ ଥରେ ମନେ ପକାଇବା। କିଂ ନାମ କାରକମ୍, କାରକ କାହାକୁ କୁହାଯାଏ? ଆମେ ଏଠି ପଢ଼ିଥିଲେ ଭାଇ ଭଉଣୀମାନେ, ବାକ୍ୟେ କ୍ରିୟାପଦେନ ସାକଂ ଯସ୍ୟ ସମ୍ବନ୍ଧଃ ତିଷ୍ଠତି ତଦେବ କାରକମ୍। ସେମିତି 2 ନମ୍ବର ଉତ୍ତର କ'ଣ ହେବ? ଅହଂ ବିଦ୍ୟାଳୟଂ ଗଚ୍ଛାମି ଅସ୍ମିନ୍ ବାକ୍ୟେ କାରକଂ ସୂଚୟ। ଏହି ଅସ୍ମିନ୍ ବାକ୍ୟେ, ଏହି ବାକ୍ୟରେ କାରକଂ ସୂଚୟ, କାରକକୁ ସୂଚିତ କର। ତାହେଲେ ଭାଇ ଭଉଣୀମାନେ, ଏଠି କ୍ରିୟାପଦ କିଏ ହବ? ଗଚ୍ଛାମି, ଯାଉଛି, ଯିବା ଗୋଟେ କ୍ରିୟା। ତାହେଲେ କିଏ ଯାଉଛି ଯଦି ପ୍ରଶ୍ନ କରିବା, ତାହେଲେ ଉତ୍ତରରେ ଆସିବ କ'ଣ? ଅହಂ, ଅର୍ଥାৎ ମୁଁ ଯାଉଛି। କୋଉଠିକି ଯାଉଛି ନା ବିଦ୍ୟାଳୟକୁ ଯାଉଛି। ତାହେଲେ ଗଚ୍ଛାମି କ୍ରିୟାପଦ ସହିତ ଅହଂ ଶବ୍ଦର ସମ୍ପର୍କ ରହିଲା, ଆଉ ବିଦ୍ୟାଳୟ ଶବ୍ଦର ମଧ୍ୟ ସମ୍ପର୍କ ରହିଲା। ତାହେଲେ ଆମେ ଉତ୍ତରରେ ଲେଖିବା ଅହଂ ବିଦ୍ୟାଳୟଂ ଚ କାରକ ଦ୍ୱୟମ୍। କ'ଣ ଲେଖିବା? ଅହଂ ବିଦ୍ୟାଳୟଂ ଚ କାରକ ଦ୍ୱୟମ୍। ଠିକ, 1 ନମ୍ବର 2 ନମ୍ବର ଆଲୋଚନା କରିଦେଲେ। ଏବେ 3 ନମ୍ବର ଦେଖିବା, କାରକଂ କତିବିଧମ୍। ଅର୍ଥାତ୍ ଆର ସେ ପଚାରିବାକୁ ଚାହୁଁଛି କାରକ କେତେ ପ୍ରକାର, କତିବିଧମ୍ କେତେ ପ୍ରକାର। ଆମେ ଏଠି ଭାଇ ଭଉଣୀମାନେ ପଢିଥିଲେ କାରକଂ ଷଡ଼ବିଧମ୍, ନାଇଁ? ତାର ଉତ୍ତରରେ ଲେଖିବା ଆମେ କ'ଣ? କାରକଂ କତିବିଧମ୍ ର ଉତ୍ତରରେ ଲେଖିବା କାରକଂ ଷଡ଼ବିଧମ୍। କାନିଚ ତାନି, ସେଗୁଡ଼ିକ କ'ଣ କ'ଣ? ତାହେଲେ କ'ଣ ଲେଖିବା? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ ଚ। କ'ଣ ଲେଖିବା? ଆଉ ଥରେ କହୁଛି, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ ଚ। ତେବେ ୟା ପରେ ଅଛି ତ୍ରୟୋଦଶ ପାଠ ବିଭକ୍ତି। ଏଇଟିକୁ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ତେବେ ଭାଇ ଭଉଣୀମାନେ, ଏଇ ଯେଉଁ ଆମର ଦ୍ୱାଦଶ ପାଠ ଆଉ ତ୍ରୟୋଦଶ ପାଠ, କାରକ ଆଉ ବିଭକ୍ତି, ଏ ଦୁଇଟି ବିଷୟ ଆମେ ଭଲ ଭାବରେ ବୁଝିଗଲା ପରେ ଆମକୁ ବହୁତ ସହଜ ହେବ, ଆମକୁ ମାତୃଭାଷାରେ ମଧ୍ୟ ବହୁତ ସହଜ ହେବ ଏବଂ ସଂସ୍କୃତରେ ମଧ୍ୟ ବହୁତ ସହଜ ହେବ। ଯଦି ଆଜିର ଆଲୋଚନାଟି ତୁମମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ଅର୍ଥାତ୍ ସାଙ୍ଗମାନଙ୍କ ସହିତ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ, ନୂଆ କରି ଭିଡ଼ିଓଟି ଦେଖୁଛେ, ସେମାନେ ଅଲ୍ ବେଲ୍ ନୋଟିଫିକେସନ୍ ସହିତ ସବସ୍କ୍ରାଇବ୍ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ତୁମମାନେ ଯଥାଶୀଘ୍ର ପାଇଥିବ। ତେବେ ଭାଇ ଭଉଣୀମାନେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଆଗ୍ରହର ସହିତ ଦେଖିଥିବାରୁ ବା ଶୁଣିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।